ଏବେ ଏମିତି ଏକ ଖବରକୁ ନେଇ ଚର୍ଚ୍ଚା କରିବା ଯେଉଁଠି ମିଳନ ବିଚ୍ଛେଦର କଥା ରହିଛି, ବିଶ୍ୱାସ ଅବିଶ୍ୱାସର କଥା ରହିଛି, ପ୍ରେମ ପ୍ରତାରଣା ଏବଂ ବୁଝାମଣା ବିବାଦର କଥା ରହିଛି। ଆଉ ଏମିତି ବିବାଦ, ଦାମ୍ପତ୍ୟ ବିବାଦର ଚିତ୍ର ବ୍ରହ୍ମପୁରରୁ ଆସିଛି। ଏ ଚିତ୍ର ଏଇଆ ତ କହୁଛି କି ସତରେ କ'ଣ ଦାମ୍ପତ୍ୟରେ କିଛି ମୂଲ୍ୟ ନାହିଁ? ସମ୍ପର୍କର ମାନେ କ'ଣ କିଛି ନାହିଁ? ଭୁଲ କ'ଣ ଗାନ୍ଧର୍ବ ବିବାହ? ଭୁଲ କ'ଣ ପ୍ରେମ, ପ୍ରୀତି, ପ୍ରଣୟ? ଆସନ୍ତୁ ଦେଖିବା ରିପୋର୍ଟ।
ପ୍ରଥମ ଦିନ ଶଙ୍ଖ ବାଜୁଥିଲା, ଏୟାର ବ୍ୟାଗ୍ ଧରି ପହଞ୍ଚିଥିଲେ ଏ ମହିଳା। ଦ୍ୱିତୀୟ ଦିନ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତୃତୀୟ ଦିନ ମାନେ ବୁଧବାର ମୁହଁ ଖୋଲିଛନ୍ତି ଡାକ୍ତର ସ୍ୱାମୀ, ଯାହାଙ୍କର ବ୍ରହ୍ମପୁର ବ୍ରହ୍ମାନଗର ଲେନ୍ 2 ଘର ଆଗରେ 3 ଦିନ ଧରି ଧାରଣାରେ ବସି ରହିଛନ୍ତି ଏହି ମହିଳା। ବିବାହିତ ମହିଳା ଯାହାଙ୍କ ନାଁ ଡିମ୍ପଲ ତପସ୍ୱିନୀ ଦାସ। ନିଜ ଜିଦ୍ରେ ଅଟଳ ତପସ୍ୱିନୀ କି ତାଙ୍କୁ ପତ୍ନୀ ଭାବେ ମର୍ଯ୍ୟାଦା ଦିଅନ୍ତୁ ପତି ସୁମିତ। ଆଉ 3 ଦିନ ପରେ ଶେଷରେ ମୁହଁ ଖୋଲି ତପସ୍ୱିନୀ ସହ ବାହାଘର ହୋଇଥିବା ସ୍ୱୀକାର କରିବା ସହ କହିଛନ୍ତି ସୁମିତ, ତପସ୍ୱିନୀ ହିଁ ପ୍ରଥମେ ଘରେ ଗଣ୍ଡଗୋଳ କରିଥିଲେ ଏବଂ ଧାରା 498 ଅନୁସାରେ ମାମଲା ବି ଦାୟର କରିଥିଲେ। ତେବେ ଏବେ ତ ମାମଲା ଫ୍ୟାମିଲି କୋର୍ଟରେ ବୋଲି କହିଛନ୍ତି ସୁମିତ। ବିଧିବଦ୍ଧ ଭାବେ ପାରମ୍ପରିକ ବିବାହ ସ୍ଥିର ହୋଇଥିଲା, କିନ୍ତୁ ଗଣ୍ଡଗୋଳ କରି ଘରୁ ବାହାରି ଯାଇଥିଲେ ତପସ୍ୱିନୀ, ଏମିତି ଅଭିଯୋଗ ରଖିଛନ୍ତି ସୁମିତ।
ବାହା ବି ହେଇଛି, ସେ ଆମ ଘରକୁ ବି ଆସିଛି। ଘରେ ଆସିକି 2.5 ମାସ ବି ସିଏ ରହିଛି। ଘରେ ଆସିଲା ପରେ ଯାହା ସବୁ ଆମ ଭିତରେ ବି ଝଗଡ଼ା ହେଇଛି, ସବୁ ଝଗଡ଼ା ହେଇକି ସେ ଆମ ନାଁରେ 498 କେସ୍ ବି ଦେଇଛି। 498 କେସ୍ଟା କୋର୍ଟରେ ବି ଅଛି। ଏତେ ସବୁ ବାଦେ ମୁଁ ଡିଭୋର୍ସ ପିଟିସନ୍ ହେଲେ ଫାଇଲ୍ କରିଛି, ସେଇଟା ବି କୋର୍ଟରେ ହିଁ ଅଛି।
କିନ୍ତୁ ନ୍ୟାୟ କଥା କହୁଛନ୍ତି, ନ୍ୟାୟ ନ ମିଳିଲେ ଲଢ଼େଇ କରୁଥିବେ ବୋଲି କହିଛନ୍ତି ତପସ୍ୱିନୀ।
ମୁଁ ପଛକୁ ଘୁଞ୍ଚିବାର ବିଲକୁଲ ନାଁ ହିଁ ନଉନି। କଥା ଯୁଆଡ଼େ ବି ଯାଉ, ଆଉଟ୍ ଅଫ୍ ଇଣ୍ଡିଆ ବି ଯାଉ, ମୋର ଡରିବାର ନାହିଁ। ମୁଁ ଧାରଣାରେ ବସିବି ଯେତେ ପର୍ଯ୍ୟନ୍ତ ଆସିକି ମୋତେ ନ ନ୍ୟାୟ ମିଳିଛି, ମୋ ଦାବି ନ ପୂରଣ ହେଇଛି।
ତେବେ ମାମଲା ଯେତେବେଳେ କୋର୍ଟରେ, ଆଇନକୁ ସମ୍ମାନ ଦେବା ଆବଶ୍ୟକ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ପୋଲିସର କୌଣସି କ୍ଷମତା ନାହିଁ ଯେ କୌଣସି ତାଙ୍କୁ ଜବରଦସ୍ତି ନେଇକରି କେଉଁଠି ଛାଡ଼ିବା। ତାଙ୍କ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ବା ପ୍ରାଥମିକତା। ତ ଜବରଦସ୍ତି ଆମେ ପୋଲିସର କୌଣସି ଏମିତି କ୍ଷମତା ନାହିଁ ବା ଆଇନଗତ ପ୍ରାବଧାନ ନାହିଁ ଯେ ଆମେ ତାଙ୍କ ସ୍ୱାମୀକୁ ଆଣିକରି ତାଙ୍କୁ ଜବରଦସ୍ତି ରଖିବା ପାଇଁ କହିପାରିବୁ। ଏହି ସଂକ୍ରାନ୍ତରେ ପୋଲିସର ଯାହା କାମ କରିବାର ଥିଲା ଆଗରୁ ଆମେ କରିସାରିଛୁ।
ତେବେ ସୁମିତଙ୍କ ସଫେଇ ଏବଂ ଦାବି ସହ ତପସ୍ୱିନୀଙ୍କ ଜିଦ୍ ଭିତରେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ସେ କଥା ତ କହିହେବନି, କିନ୍ତୁ ଏତିକି ତ କହିହେବ, ଯଦି ସେମାନଙ୍କ ଭିତରେ ପ୍ରେମ ଥିଲା, ଭଲ ପାଇବା ଥିଲା, ଭଲ ବୁଝାମଣା ଥିଲା, ଯେଉଁଥିପାଇଁ ସେମାନେ ଏତେ ନିକଟତର ହୋଇପାରିଥିଲେ, ଦୁଇ ଆତ୍ମାର ମିଳନ ହୋଇଥିଲା, ଯାହା ରୂପାନ୍ତରିତ ହୋଇଥିଲା ଗାନ୍ଧର୍ବ ବିବାହରେ। ଆଜି ଯାହା ଚିତ୍ର ତା ଏହା ତ କହୁଛି କି ସତରେ କ'ଣ ଦାମ୍ପତ୍ୟର କିଛି ମୂଲ୍ୟ ନାହିଁ? ସମ୍ପର୍କର ମାନେ କ'ଣ କିଛି ନାହିଁ? ମିଛ କ'ଣ କେମିକାଲ ଲୋଚା? ଭୁଲ କ'ଣ ଗାନ୍ଧର୍ବ ବିବାହ? ଭୁଲ କ'ଣ ଭଲ ପାଇବା? ଭୁଲ କ'ଣ ପ୍ରେମ, ପ୍ରୀତି, ପ୍ରଣୟର arithmetic? Bureau report, News 7।